ଆଜି ଦେଖିବା ପ୍ରତ୍ୟେକ ଗ୍ରହ ମାନଙ୍କର ଆବର୍ତ୍ତନ ଆଉ ପରିକ୍ରମଣର ସମୟ କେତେ କେତେ କି ନାଇଁ। ଆବର୍ତ୍ତନ କହିଲେ ନିଜର ଅକ୍ଷ ଚାରିପଟେ ଘୁରିବାକୁ ଆବର୍ତ୍ତନ, ଅକ୍ଷ ପଥରେ ନିଜ ଚାରିପଟେ ବୁଲିବାକୁ କହନ୍ତି ଆବର୍ତ୍ତନ, କକ୍ଷ ପଥରେ ସୂର୍ଯ୍ୟଙ୍କ ଚାରିପଟେ ବୁଲିବାକୁ କହନ୍ତି ପରିକ୍ରମଣ। ତ କୋଉ ଗ୍ରହର ପରିକ୍ରମଣ ଆଉ ଆବର୍ତ୍ତନ ସମୟ କେତେ? ଆଚ୍ଛା, ପ୍ରଥମେ କୋଉ ଗ୍ରହ ଅଛି ସୂର୍ଯ୍ୟଙ୍କ ପାଖରେ? ବୁଧ। ବୁଧଟା ସବୁଠୁ ଛୋଟ ଗ୍ରହ, ମାନେ ଛୋଟ ଗ୍ରହ ଆଉ ସବୁଠୁ ସୂର୍ଯ୍ୟଙ୍କର ପାଖରେ ଅଛି। ଇଏ ସୂର୍ଯ୍ୟଙ୍କୁ ଶୀଘ୍ର ବୁଲିଯିବ ନା ଡେରିରେ ବୁଲିବ କହିଲ? ଶୀଘ୍ର। କୋଉ ଗ୍ରହଟା ସୂର୍ଯ୍ୟଙ୍କୁ ଡେରିରେ ବୁଲିବ? ଯାହାର ପଥ ବେଶୀ। ୟାର କକ୍ଷ ପଥ ଦେଖ ଛୋଟିଆଟିଏ, ଆର କକ୍ଷ ପଥ ଦେଖ କେଡେ ବଡ। ତେଣୁ ବୁଧ ସୂର୍ଯ୍ୟଙ୍କୁ ଶୀଘ୍ର ଶୀଘ୍ର ବୁଲି ପଡିବ, କାହିଁକିନା ତା ଚାରିପଟେ ଅଳ୍ପ ରାସ୍ତା ନା ନାଇଁ। ଆଉ ନେପଚୁନ ସୂର୍ଯ୍ୟଙ୍କୁ ଡେରିରେ ପରିକ୍ରମଣ କରିବ। ହେଲେ ବୁଧ ଯୋଉ ନିଜ ଚାରିପଟେ ବୁଲୁଛି, ବୁଧ ନିଜ ଚାରିପଟେ ବୁଲିବାକୁ ପୃଥିବୀର ଏକ ଦିନ ଭଳିଆ ବୁଧକୁ ଲାଗୁଛି 59 ଦିନ। କେତେ ଦିନ? 59 ଦିନ। କିନ୍ତୁ ସୂର୍ଯ୍ୟଙ୍କ ଚାରିପଟେ ବୁଲିବାକୁ ତାକୁ ଲାଗୁଛି 88 ଦିନ। କେତେ ଦିନ? ହଁ। ତେଣୁ ଆବର୍ତ୍ତନ ଆଉ ପରିକ୍ରମଣ, ଆବର୍ତ୍ତନ ଆଉ ପରିକ୍ରମଣ, କାହାର ଆବର୍ତ୍ତନ ପରିକ୍ରମଣ? ଗ୍ରହ ମାନଙ୍କର। କାହାର ଆବର୍ତ୍ତନ ଆଉ ପରିକ୍ରମଣ? ଗ୍ରହ ମାନଙ୍କର। ବୁଧର ଆବର୍ତ୍ତନ ସମୟ କେତେ? 59 ଦିନ। ପରିକ୍ରମଣ ସମୟ କେତେ? 88 ଦିନ। ଅର୍ଥାତ୍ ତୁମେ ଯଦି ବୁଧ ଗ୍ରହରେ ଜନ୍ମଗ୍ରହଣ କରିଥାନ୍ତ, ତାହେଲେ ଗୋଟେ ଦିନ, କାହିଁକିନା ସିଏ ସୂର୍ଯ୍ୟଙ୍କ ଚାରିପଟେ ବୁଲି ଯାଉଛି 88 ଦିନରେ, କିନ୍ତୁ ନିଜ ଚାରିପଟେ ବୁଲିଲା ବେଳକୁ ଡେରି କରୁଛି। ଅର୍ଥାତ୍ ପୃଥିବୀରେ ଯୋଉଟା ଗୋଟିଏ ଦିନ 24 ଘଣ୍ଟାରେ ଯଦି ଦିନଟେ ହବାକୁ ବୁଧକୁ ଲାଗିବ ପୃଥିବୀ ଭଳିଆ 59 ଦିନ। ଅର୍ଥାତ୍ ଦିନ ରାତି ଯଦି ଆମର ଦିନ 12 ଘଣ୍ଟା ରାତି 12 ଘଣ୍ଟା ଆମେ କହୁଛେ ନା, ତେଣୁ ପାଖାପାଖି 29 ଦିନ ଏକାଥରକେ ଦିନ ହବ, 29 ଦିନ ଏକାଥରକେ ରାତି ହବ। ବୁଝି ହଉଛି? ବୁଝି ହଉଛି ନା ନାଇଁ? ଆଉ ଯାହାର ଯୋଉଟା ଡାଉଟ ଅଛି ମତେ କୋଶ୍ଚିନ୍ ସାଙ୍ଗେ ସାଙ୍ଗେ ପଚାରିବ। ଯାହା ମୁଣ୍ଡକୁ ଯୋଉ କୋଶ୍ଚିନ୍ଟା ଆସୁଛି ସାଙ୍ଗେ ସାଙ୍ଗେ ପଚାରିବ। ଏଇଟା କୋଉ ଗ୍ରହର? ବୁଧର। କାହାର ଏଇଟା? ବୁଧ। ବୁଧର ଆବର୍ତ୍ତନ ହଉଛି 59 ଦିନ, ପରିକ୍ରମଣ ହଉଛି 88 ଦିନ। ବୁଝିହେଲା? ତାପରେ ଦେଖିବା କୋଉ ଗ୍ରହ? ଶୁକ୍ର ଗ୍ରହ। ବହିରେ ତମର ଅଛି, ଏଇଟା ବହିରେ ଅଛି। ଶୁକ୍ର ଗ୍ରହ କଣ କରୁଛି ନା ପିଲାମାନେ, ଶୁକ୍ର ଗ୍ରହ ହଉଛି ସବୁଠୁ ଅଳସୁଆ ଗ୍ରହ। କୋଉ ଗ୍ରହ? ସବୁଠୁ ଅଳସୁଆ ଗ୍ରହ। ତା ନିଜ ଚାରିପଟେ ଶୁକ୍ର ବୁଲିବାକୁ ତାକୁ ଲାଗୁଛି 200 କେତେ ଦିନ? 43 ଦିନ। ବହିରେ ଦେଇଛି। ଶୁକ୍ର ତା ନିଜ ଚାରିପଟେ ବୁଲି ପଡିବାକୁ ତାକୁ ଲାଗୁଛି 243 ଦିନ। ଆଉ ସୂର୍ଯ୍ୟଙ୍କ ଚାରିପଟେ ବୁଲି ପଡିବାକୁ ବହିରେ କେତେ ଦିନ ନେଇଛି? 255 ଦିନ। ଏବେ ସେଟା ବଦଳିକି 225 ଦିନ ହେଇଗଲାଣି। ହେଲା କେତେ ଦିନ? 25 ଦିନ। ଅର୍ଥାତ୍ କହିଲ ଦେଖି, ଶୁକ୍ର ଗ୍ରହକୁ ଯଦି ଆମେ ପଳେଇ ଯିବା ତାହେଲେ ସେଠି ଦିନଟା ବଡ ହବ ନା ବର୍ଷଟା ବଡ ହବ? ଦିନଟା ବଡ ହବ, ବର୍ଷ ଛୋଟ ପଡିଯିବ, ବର୍ଷ କମ ଦିନ। ବର୍ଷଟା 225 ଦିନ ହେଲା ବେଳକୁ ଦିନ ହେଇଯିବ 243 ଦିନ। ଅର୍ଥାତ୍ 122 ଦିନ ପାଖାପାଖି ଏକାଥରକେ ଦିନ ହବ, 122 ଦିନ ପାଖାପାଖି ଏକାଥରକେ ରାତି ହବ। ଆଉ ଶୁକ୍ର ଗ୍ରହଟା ହଉଛି ସବୁଠୁ ଉଜ୍ଜଳ ଗ୍ରହ। କୋଉ ଗ୍ରହ? ଉଜ୍ଜଳ ଗ୍ରହ। ଏବେ ଦେଖିଥିବ ଚନ୍ଦ୍ରଙ୍କ ପାଖାପାଖି ଜୁନ ମାସରେ ଚନ୍ଦ୍ରର ପାଖାପାଖି ଶୁକ୍ର ଗ୍ରହ ସନ୍ଧ୍ୟାବେଳେ ଦେଖାଯିବ। ତେଣୁ ଦେଖିଛ ତ? ସୂର୍ଯ୍ୟ ଉଦୟ ପରେ ପରେ, ସରି, ସୂର୍ଯ୍ୟର ଉଦୟ ପୂର୍ବରୁ ଏବଂ ସୂର୍ଯ୍ୟର ଅସ୍ତ ପରେ ପରେ ଶୁକ୍ର ଗ୍ରହକୁ ତମେ ଚନ୍ଦ୍ରଙ୍କ ପାଖାପାଖି ପ୍ରାୟ ଜୁନ ମାସ ରେ ଆମକୁ ଦେଖିବାକୁ ମିଳୁଥିଲା ନା ନାଇଁ? ମାର୍ଚ୍ଚ ମାସରେ ଦେଖିବାକୁ ମିଳୁଥିଲା, ଜୁନ ମାସରେ ବି ଆମକୁ ଦେଖିବାକୁ ମିଳୁଥିଲା। ତେଣୁ ଶୁକ୍ର ଗ୍ରହକୁ କହନ୍ତି କୁଆଁ ତାରା। କୋଉ ତାରା? କୁଆଁ ତାରା। ଶୁକ୍ର ଗ୍ରହକୁ କହନ୍ତି ପାହାନ୍ତି ତାରା। କୋଉ ତାରା? ଶୁକ୍ର ଗ୍ରହକୁ କହନ୍ତି ସଞ୍ଜ ତାରା। କୋଉ ତାରା? ଶୁକ୍ର ଗ୍ରହକୁ କହନ୍ତି ପୃଥିବୀର ଯାଆଁଳା ଭଉଣୀ। କଣ କହନ୍ତି? ହଁ, ଶୁକ୍ର ଗ୍ରହ ହଉଛି ଟ୍ୱିନ୍ ସିଷ୍ଟର ଅଫ ଆର୍ଥ। ଶୁକ୍ର ଗ୍ରହ ହଉଛି ମର୍ଣ୍ଣିଂ ଷ୍ଟାର। ଶୁକ୍ର ଗ୍ରହ ହଉଛି ଇଭିନିଂ ଷ୍ଟାର। ବୁଝିଲା? ଆଉ ଶୁକ୍ର ଗ୍ରହ ହଉଛି ସବୁଠୁ ଗରମ ଗ୍ରହ। ପୃଥିବୀ ଯେତେ ଗ୍ରହ, ଯୋଉ 8ଟା ଗ୍ରହ ଅଛି, ସବୁଠୁ ଶୁକ୍ର ଗ୍ରହଟା ହଉଛି ଗରମ ଗ୍ରହ। କୋଉ ଗ୍ରହ? ଗରମ। କାହିଁକିନା ବୁଧ ସୂର୍ଯ୍ୟଙ୍କର ପାଖରେ ଥିଲେ ବି ବୁଧରେ ବାୟୁମଣ୍ଡଳ ହଉଛି ବହୁତ ପତଳା। ସୂର୍ଯ୍ୟ କିରଣ ବାୟୁ ବୁଧରେ ରହୁନି, ସବୁ ଜାଗା ଆସୁଛି ପଳଉଛି, ଆସୁଛି ପଳଉଛି। କିନ୍ତୁ ଶୁକ୍ର ଗ୍ରହରେ ବାୟୁମଣ୍ଡଳ ପୁରା ମୋଟା। ବାୟୁମଣ୍ଡଳ କଣ? ପୁରା ମୋଟା ବାୟୁମଣ୍ଡଳ। ତେଣୁ ଯୋଉ କିରଣ ସୂର୍ଯ୍ୟଙ୍କ ଠାରୁ ଶୁକ୍ର ଗ୍ରହରେ ପଡିଲା, ସିଏ ପୁରା ବାୟୁମଣ୍ଡଳ ତାକୁ ଜାବୁଡିକି ଧରିଲା, ଆଉ ଛାଡୁନି। ତେଣୁ ଶୁକ୍ର ଗ୍ରହଟାକୁ କହନ୍ତି ହଟେଷ୍ଟ ପ୍ଲାନେଟ। ତେଣୁ ବୁଧ ସୂର୍ଯ୍ୟଙ୍କର ପାଖରେ ଥିଲେ ମଧ୍ୟ ବୁଧ ବେଶୀ ଗରମ ନୁହଁ। ବେଶୀ ଗରମ କିଏ? ଶୁକ୍ର। ଶୁକ୍ର ଗ୍ରହରେ ଦିନର ତାପମାତ୍ରା ହଉଛି 430 ଡିଗ୍ରୀ। କେତେ ଡିଗ୍ରୀ? 430 ଡିଗ୍ରୀ। 40 ଡିଗ୍ରୀ। ହଁ, ପାଉଁଶ ହେଇଯିବା। ହଁ, ଆମର ଏଠି 30, 40, 45 ଡିଗ୍ରୀ ହେଲା ବେଳକୁ ଆମେ କେତେ ଗରମ ହଉଛି ଯେ ସ୍କୁଲ ଛୁଟି ହେଇଯାଉଛି। ସେଠି 430 ଡିଗ୍ରୀ ତାପମାତ୍ରା, ଆମେ ରହିବା ସେଠି, ବଞ୍ଚିବା, ମରିଯିବା ସେଠି। ଦିନର ତାପମାତ୍ରା, ଏ ତାପମାତ୍ରା କେତେ ଦିନରେ? ଆଉ ରାତିରେ ତ ପୁରା, ରାତିର ତାପମାତ୍ରା ତାର ହଉଛି 80 ଡିଗ୍ରୀ। ରାତିରେ କେତେ ଡିଗ୍ରୀ? 80 ଡିଗ୍ରୀ। ଅର୍ଥାତ ଆମର ବଞ୍ଚିବା ସେଥିରେ? ଆମେ ଜଳିଯିବା ସେଥିରେ। 80 ଡିଗ୍ରୀ ହବ ରାତିରେ, ଦିନରେ ହବ 30 ଡିଗ୍ରୀ, ସେ 430 ଡିଗ୍ରୀ। ସେଥିପାଇଁ ଶୁକ୍ର ଗ୍ରହକୁ କହନ୍ତି ପୃଥିବୀର ଯାଆଁଳା ଭଉଣୀ। ଶୁକ୍ର ହଉଛି ପାହାନ୍ତି ତାରା, କୁଆଁ ତାରା, ସଞ୍ଜ ତାରା। ଶୁକ୍ର ଗ୍ରହ ହଉଛି ଉଜ୍ଜଳ ଗ୍ରହ। ଶୁକ୍ରକୁ ଆମେ ତାରା ସିନା କହୁଛେ, ସେ କଣ ତାରା? ସେ ତାରା ନୁହଁ, ସେ ଗୋଟେ ଗ୍ରହ। ଆଉ ଶୁକ୍ର ଗ୍ରହ ହଉଛି ସବୁଠୁ ଗରମ ଗ୍ରହ। ସବୁଠୁ ଗରମ ଗ୍ରହ କିଏ? ଶୁକ୍ର। ଉଜ୍ଜଳ ଗ୍ରହ କିଏ? ଶୁକ୍ର। ପାହାନ୍ତି ତାରା କିଏ? ଶୁକ୍ର। ସଞ୍ଜ ତାରା କିଏ? ଶୁକ୍ର। ପୃଥିବୀର ଯାଆଁଳା ଭଉଣୀ କିଏ? ଶୁକ୍ର। ଦିନର ତାପମାତ୍ରା 430 ଡିଗ୍ରୀ, ରାତିର ତାପମାତ୍ରା 80 ଡିଗ୍ରୀ। ଆବର୍ତ୍ତନ ସମୟ 243 ଦିନ, ପରିକ୍ରମଣ ସମୟ 225 ଦିନ। ଅର୍ଥାତ୍ ସେଠି ଦିନ ବଡ, ବର୍ଷଟା ସାନ। ଆଉ ଶୁକ୍ର ଗ୍ରହ ଓଲଟା ବୁଲୁଛି। କେମିତି ବୁଲୁଛି? ଓଲଟା। ଅର୍ଥାତ୍ ସୂର୍ଯ୍ୟ ଆମର ପୂର୍ବ ଦିଗରେ ଉଦୟ ହେଇକି ପଶ୍ଚିମ ଦିଗରେ ଅସ୍ତ ହଉଛନ୍ତି, ଶୁକ୍ର ଗ୍ରହରେ ପଶ୍ଚିମରେ ଉଦୟ ହେଇକି ପୂର୍ବରେ ଅସ୍ତ ଯିବେ। ଓଲଟା ବୁଲୁଛି। ବୁଝିହେଲା? ତାପରେ ନେକ୍ସଟ କୋଉ ଗ୍ରହ ଦେଖିବା? ପୃଥିବୀ। ଆଚ୍ଛା, ପୃଥିବୀର କଣ ନା, ପୃଥିବୀ ତ ଜାଣିଛେ ଆମେ, ଆବର୍ତ୍ତନ ସମୟ କେତେ? ଏକ ଦିନ ବା 24 ଘଣ୍ଟା। କେତେ ଦିନ? 24 ଘଣ୍ଟା। ପୃଥିବୀର କେତେ ହବ? ଦିନ ହଉଛି ଏକ ଦିନ ବା 24 ଘଣ୍ଟା। ପରିକ୍ରମଣ ସମୟ କେତେ? 365 ଦିନ ବା ଏକ ବର୍ଷ, ଆମେ ବର୍ଷ କହୁଛେ। ତାପରେ କୋଉ ଗ୍ରହ? ତାପରେ କୋଉ ଗ୍ରହ? ମଙ୍ଗଳ। ମଙ୍ଗଳ ଗ୍ରହ ପୃଥିବୀ ଭଳିଆ, ତାର ଆବର୍ତ୍ତନ ସମୟ ସେଇ ଏକ ଦିନ। ଆବର୍ତ୍ତନ ସମୟ କେତେ? ଏକ ଦିନ। କିନ୍ତୁ ସୂର୍ଯ୍ୟଙ୍କ ଚାରିପଟେ ବୁଲି ପଡିଲା ବେଳକୁ ତାକୁ କେତେ ଦିନ ଲାଗୁଛି? 687 ଦିନ। ମଙ୍ଗଳର ପରିକ୍ରମଣ କେତେ? 687 ଦିନ। ଅର୍ଥାତ୍ ଆମର ଯୋଉଟା ବର୍ଷେ, ସେଇଟା ପାଖାପାଖି ତାର 2 ବର୍ଷ। ପାଖାପାଖି କେତେ? 2 ବର୍ଷ। ଅର୍ଥାତ୍ ତମେ ଯଦି ମଙ୍ଗଳ ଗ୍ରହରେ ଜନ୍ମ, ତମେ ମଙ୍ଗଳ ଗ୍ରହରେ ଜନ୍ମ ହେଇଥାନ୍ତ, ତମ ଜନ୍ମଦିନ କେତେ ବର୍ଷରେ ଥରେ ପାଳନ କରିଥାନ୍ତ? 2 ବର୍ଷ ପରେ ଥରେ ପାଳନ କରିଥାନ୍ତ। ତାପରେ କୋଉ ଗ୍ରହ ଆସିବ? ବୃହସ୍ପତି। କୋଉ ଗ୍ରହ? ବୃହସ୍ପତି। ବୃହସ୍ପତି ହଉଛି ସବୁଠୁ ବଡ ଗ୍ରହ ନା ନାଇଁ? ସବୁଠୁ ବଡ ଗ୍ରହ ବୃହସ୍ପତି। ତାର ଉପଗ୍ରହ ସଂଖ୍ୟା ମଧ୍ୟ ବହୁତ ବଡ। ବୃହସ୍ପତି ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ବୁଲିବାକୁ ତାକୁ ଲାଗୁଛି 11 ବର୍ଷ 11 ମାସେ।
କେତେ ବର୍ଷ ଲାଗୁଛି? ହଁ, ତେଣୁ ସୂର୍ଯ୍ୟଙ୍କ ଚାରିପଟେ ବୁଲିବାକୁ ଟିକେ ବହୁତ ବାଟ ଦେଇକି ଯାଉଛି, ତେଣୁ 11 ବର୍ଷ 11 ମାସ। ହେଲେ ନିଜ ଚାରିପଟେ ସିଏ ଖୁବ ସ୍ପିଡରେ ବୁଲୁଛି। ବୃହସ୍ପତି ବଡ ଗ୍ରହ ହେଲେ ମଧ୍ୟ, ସବୁଠୁ ବଡ ଗ୍ରହ ହେଲେ ମଧ୍ୟ ନିଜ ଚାରିପଟେ ସେ ପୁରା ସ୍ପିଡରେ ବୁଲୁଛି। ଅର୍ଥାତ୍ ଗୋଟେ ଦିନ ସେଠି ମାତ୍ର କେତେ ସମୟ? 9 ଘଣ୍ଟା 56 ମିନିଟ। ଗୋଟେ ଦିନ କେତେ ସମୟ? 9 ଘଣ୍ଟା 56 ମିନିଟ। ଆମର ଯୋଉଟା 24 ଘଣ୍ଟା, ବୃହସ୍ପତିରେ ସେଟା କେତେ ଘଣ୍ଟା? 9 ଘଣ୍ଟା। ଅର୍ଥାତ୍ ଦିନ କେତେ ସମୟ ହବ କହିଲ? ଦିନ ପାଖାପାଖି 5 ଘଣ୍ଟା, ରାତି ପାଖାପାଖି 5 ଘଣ୍ଟା ହେଲା। କାରଣ 10 ଘଣ୍ଟା ଭିତରେ ସେଠି ଦିନ ରାତି ହେଇଯିବ। ଆମର ଯୋଉଟା 24 ଘଣ୍ଟା ଲାଗୁଛି, ବୃହସ୍ପତିରେ କେତେ ସମୟ ହବ? 10 ଘଣ୍ଟା ଭିତରେ। ତେଣୁ ଆବର୍ତ୍ତନ ସମୟ ହଉଛି 9 ଘଣ୍ଟା 56 ମିନିଟ। ତେଣୁ ସବୁଠୁ କୋଉ ଗ୍ରହଟା ନିଜ ଚାରିପଟେ ଶୀଘ୍ର ବୁଲୁଛି? ବୃହସ୍ପତି। କୋଉ ଗ୍ରହଟା ନିଜ ଚାରିପଟେ ଡେରିରେ ବୁଲୁଛି? ନିଜ ଚାରିପଟେ ଡେରିରେ ବୁଲୁଛି ଶୁକ୍ର। ଶୁକ୍ର ନିଜ ଚାରିପଟେ ଡେରିରେ ବୁଲୁଛି। ଆଉ କିଏ ନିଜ ଚାରିପଟେ ଶୀଘ୍ର ବୁଲି ଯାଉଛି? ବୃହସ୍ପତି। କୋଉ ଗ୍ରହଟା ସୂର୍ଯ୍ୟଙ୍କ ଚାରିପଟେ ଶୀଘ୍ର ବୁଲୁଛି? ସୂର୍ଯ୍ୟଙ୍କ ଚାରିପଟେ ଶୀଘ୍ର ବୁଲୁଛି କିଏ? ବୁଧ, ମାତ୍ର 88 ଦିନ। ତାପରେ କୋଉ ଗ୍ରହ ଆସିବ? ଶନି। ତାପରେ କୋଉ ଗ୍ରହ ଆସିବ? ଶନି। ଶନି ଗ୍ରହଟା, ଶନି ଗ୍ରହକୁ କହନ୍ତି ବଳୟ ଗ୍ରହ। କୋଉ ଗ୍ରହ କହନ୍ତି? ବଳୟ ଗ୍ରହ। ତାର 7ଟା ବଡ ବଡ ରିଙ୍ଗ ଅଛି। ତା ଶନି ଗ୍ରହ ଚାରିପଟେ 7ଟା ବଡ ବଡ ରିଙ୍ଗ ଅଛି। ତାକୁ ଆମେ ମହାକାଶ ଯୋଉମାନେ ଟେଲିସ୍କୋପରେ ଦେଖୁଛନ୍ତି, ସେମାନେ ତମେ ଯଦି ରିଙ୍ଗ କୁ ଦେଖିବ, ଶନିର ରିଙ୍ଗ 7ଟା ବଳୟ, ତାକୁ ରିଙ୍ଗ ପ୍ଲାନେଟ ବୋଲି କୁହାଯାଏ। କୋଉ ପ୍ଲାନେଟ କୁହାଯାଏ? ରିଙ୍ଗ ପ୍ଲାନେଟ ବା ବଳୟ ଗ୍ରହ। ତେଣୁ ଶନିର ସୂର୍ଯ୍ୟଙ୍କୁ ପରିକ୍ରମଣ କରିବାକୁ ଲାଗୁଛି 29 ବର୍ଷ 5 ମାସ। ସୂର୍ଯ୍ୟଙ୍କୁ ପରିକ୍ରମଣ କରିବାକୁ କେତେ ସମୟ ଲାଗୁଛି? ହଁ, ଶନି ପରିକ୍ରମଣ କରିବାକୁ ଲାଗୁଛି 29 ବର୍ଷ 5 ମାସ। ଆଉ ନିଜ ଚାରିପଟେ ବୁଲିବାକୁ ବୃହସ୍ପତି ପରେ ଲାଗୁଛି ତାକୁ କେତେ? 10 ଘଣ୍ଟା 40 ମିନିଟ। ମାତ୍ର 10 ଘଣ୍ଟା 40 ମିନିଟରେ ଶନିରେ ମଧ୍ୟ ଦିନ ହେଇଯିବ। 10 ଘଣ୍ଟା 40 ମିନିଟ। ବୁଝିହଉଛି? ତେଣୁ 10 ଘଣ୍ଟା 40 ମିନିଟରେ ଶନିରେ ମଧ୍ୟ ଦିନ ରାତି ହେଇଯିବ। ହେଲା, ତାପରେ ଆସିବ କୋଉ ଗ୍ରହ? ୟୁରେନସ୍। ତାପରେ କୋଉ ଗ୍ରହ ଆସିବ? ୟୁରେନସ୍। ହେଲା, ୟୁରେନସ୍ ଗ୍ରହ ସିଏ ସୂର୍ଯ୍ୟଙ୍କ ଚାରିପଟେ ବୁଲିବାକୁ ତାକୁ ଲାଗୁଛି 84 ବର୍ଷ। କେତେ ବର୍ଷ ଲାଗୁଛି? 84 ବର୍ଷ। 84 ବର୍ଷ ବୋଲେ କେତେ? ଆମର କେତେ ମାନେ ଯଦି ଆମେ ୟୁରେନସ୍ ଗ୍ରହରେ ଜନ୍ମ ହେଇଥାନ୍ତେ, ଆମେ କେତେ ବର୍ଷରେ ଥରେ ଜନ୍ମଦିନ ପାଳନ କରନ୍ତେ?
84 ବର୍ଷ।
84 ବର୍ଷରେ ଥରେ। କଣ କହିଲୁ? ମରିଥାନ୍ତେ କି ବଞ୍ଚିଥାନ୍ତେ ଆମେ ଠିକ ନାହିଁ, ଜନ୍ମଦିନ କଣ ପାଳନ କରିବା କି ନାଇଁ? ହେଲେ ନିଜ ଚାରିପଟେ କେତେ ସମୟରେ ବୁଲୁଛି ନା 17 ଘଣ୍ଟା 14 ମିନିଟ। ନିଜ ଚାରିପଟେ କେତେ ସମୟରେ ବୁଲୁଛି? 17 ଘଣ୍ଟା 14 ମିନିଟ। ଅର୍ଥାତ୍ ୟୁରେନସ୍ ଗ୍ରହର ଆବର୍ତ୍ତନ ହେଲା 17 ଘଣ୍ଟା 14 ମିନିଟ, ପରିକ୍ରମଣ ହେଲା 84 ବର୍ଷ। ବୁଝିହେଲା? ହଁ, ତାପରେ ଦେଖିବା କୋଉଟା? ନେପଚୁନ। ନେପଚୁନ ଗ୍ରହ ସିଏ ଆହୁରି, ହଁ ସିଏ ଆହୁରି। ନେପଚୁନ ଗ୍ରହ କଣ? ନେପଚୁନ ଗ୍ରହ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛି କେତେ ବର୍ଷରେ? 164 ବର୍ଷ। କେତେ ବର୍ଷ? 164 ବର୍ଷ। 164 ବର୍ଷ ହେଲେ ଆମେ ଯଦି ନେପଚୁନ ଗ୍ରହକୁ ପଳେଇବା, ଆମ ଜନ୍ମଦିନ 164 ବର୍ଷରେ ଥରେ ପାଳନ କରିବା। ହଁ କି ନାଇଁ? କଣ କହିଲୁ? ଗୋଟେ ଥରରେ? ଆରେ ଆମେ ଜନ୍ମ ହେଇକି ଆମ ପିଲା ଛୁଆ ଜନ୍ମ ହେଇକି ତାଙ୍କ ପିଲା ଛୁଆ ଜନ୍ମ ହେଇକି ମରିସାରିବେଣି ବୋଧେ। ହଁ କି ନାଇଁ? 164 ବର୍ଷ ଆମେ ବଞ୍ଚିଥିବା କି ନାଇଁ? ଆମେ ମରିଯାଇଥିବା, ଆମ ପିଲା ବି ମରିଯାଇଥିବେ ବୋଧେ ନା? କିନ୍ତୁ ସେଠି ଆଉ ଦିନ ରାତି ହଉଛି ବା ନେପଚୁନ ଗ୍ରହର ଆବର୍ତ୍ତନ ସମୟ ହଉଛି 16 ଘଣ୍ଟା 7 ମିନିଟ।
ଆବର୍ତ୍ତନ କେତେ ସମୟ? 16 ଘଣ୍ଟା 7 ମିନିଟ। କେତେ ସମୟ ହଉଛି? 16 ଘଣ୍ଟା 7 ମିନିଟ। ନେପଚୁନର ଆବର୍ତ୍ତନ ସମୟ ହଉଛି 16 ଘଣ୍ଟା 7 ମିନିଟ, ଅର୍ଥାତ୍ 16 ଘଣ୍ଟା 7 ମିନିଟରେ ନେପଚୁନ ଗ୍ରହରେ ଦିନ ରାତି ହେଇଯାଉଛି। କିନ୍ତୁ ପରିକ୍ରମଣ କରିବାକୁ, ସୂର୍ଯ୍ୟଙ୍କ ଚାରିପଟେ ବୁଲିବାକୁ ତାକୁ ଲାଗୁଛି 164 ବର୍ଷ। ତାହେଲେ କହିଲ, ପରୀକ୍ଷାରେ ପଡିବ, କେଉଁ ଗ୍ରହ ସୂର୍ଯ୍ୟଙ୍କୁ ଶୀଘ୍ର ପରିକ୍ରମଣ କରେ? ବୁଧ। କେଉଁ ଗ୍ରହ ସୂର୍ଯ୍ୟଙ୍କୁ ଡେରିରେ ପରିକ୍ରମଣ କରେ? ନେପଚୁନ। କେଉଁ ଗ୍ରହ ନିଜର ଆବର୍ତ୍ତନ ସମୟ ଖୁବ ଶୀଘ୍ର, ଅର୍ଥାତ୍ କିଏ ସ୍ପିଡରେ ବୁଲୁଛି? ବୃହସ୍ପତି। କିଏ ଧୀରେ ଧୀରେ ବୁଲୁଛି? ଶୁକ୍ର। ବୁଝିହେଲା? ନେକ୍ସଟ ଦେଖିବା କୋଉ ଗ୍ରହକୁ। ଦେଖ, ପ୍ରଥମେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ଏଇ ଚାରିଟାକୁ କୋଉ ଗ୍ରହ କହନ୍ତି? ଅନ୍ତଃ ଗ୍ରହ। ଆଉ ବୃହସ୍ପତି, ଶନି, ୟୁରେନସ, ନେପଚୁନକୁ କୋଉ ଗ୍ରହ କହନ୍ତି? ବହିଃ ଗ୍ରହ। ଶନି ଗ୍ରହର ବଳୟ ଅଛି। କୋଉ ଗ୍ରହର ବଳୟ ଅଛି? ଶନି ଗ୍ରହର ବଳୟ ଅଛି, ତାକୁ କୁହାଯାଏ ବଳୟ ଗ୍ରହ। କିନ୍ତୁ ଖାଲି ଯେ ଶନି ଗ୍ରହର ବଳୟ ଅଛି ସେଇଟା ନୁହଁ, ବୃହସ୍ପତିର ବଳୟ ଅଛି, ଶନିର ବଳୟ ଅଛି, ୟୁରେନସର ବି ବଳୟ ଅଛି, ନେପଚୁନର ବି ବଳୟ ଅଛି। ଏ ଚାରିଟା ଯାକ ଗ୍ରହରେ ବଳୟ ଅଛି, ହେଲା। କିନ୍ତୁ ଯେତେବେଳେ ପ୍ରଥମେ ପ୍ରଥମେ ବୈଜ୍ଞାନିକ ମାନେ, ଭୂଗୋଳବିତ ମାନେ ବାହାର କରିଥିଲେ, କେବଳ ଶନିର ବଳୟ ଯାକ ଖାଲି ଆଖିକି କ୍ଲିୟର ଦେଖାଯାଉଥିବାରୁ ଏଇ ଗୋଟାକୁ ଆମେ ବଳୟ ଗ୍ରହ ବୋଲି କହୁଛେ। କିନ୍ତୁ ବଳୟ ଅଳ୍ପେ ବହୁତେ ବୃହସ୍ପତି, ଶନି, ୟୁରେନସ, ନେପଚୁନ ଚାରୋଟି ଯାକ ଗ୍ରହର ବଳୟ ଅଛି। କିନ୍ତୁ ପରୀକ୍ଷାରେ ପଡିବ କେଉଁ ଗ୍ରହକୁ ବଳୟ ଗ୍ରହ କୁହାଯାଏ। ଯେହେତୁ ଆମେ ଖାଲି ଆଖିରେ ମଧ୍ୟ ବା ଆମେ ଅତି ଇଜିରେ ଶନି ଗ୍ରହର ସବୁ ଯାକ ବଳୟକୁ ଦେଖିପାରୁଛେ, ସେଥିପାଇଁ ଶନିକୁ ବଳୟ ଗ୍ରହ କୁହାଯାଏ। ଆଉ ଶନି ହଉଛି ସବୁଠୁ ସୁନ୍ଦର ଗ୍ରହ। କୋଉ ଗ୍ରହ? ସୁନ୍ଦର, ବ୍ୟୁଟିଫୁଲ ପ୍ଲାନେଟ, ସୁନ୍ଦର ଗ୍ରହ ହଉଛି। ହଁ, ଗୋଲ୍ଡେନ ବ୍ରାଉନ ପ୍ଲାନେଟ। ଇଏ ହଉଛି ସୁନ୍ଦର ଗ୍ରହ। ଏହା କାହିଁକି ନା ଆର ବଳୟ ଆକୁ ବହୁତ ସୁନ୍ଦର କରିଦଉଛି, ବୁଝିହେଲା? ତେଣୁ ବ୍ୟୁଟିଫୁଲ ପ୍ଲାନେଟ କୋଉଟା ପରୀକ୍ଷାରେ ପଡିଲେ କଣ ଲେଖିବ? ହଁ, ଏଟା ବୁଝିହେଲା? ତାହେଲେ କେତେଟା ଗ୍ରହର ବଳୟ ଅଛି? ଚାରୋଟି ଗ୍ରହ, ଯେତେ ଯାକ ବହି ପ୍ଲାନେଟ। ଆଉ ତା ଭିତରୁ ବଳୟ ଗ୍ରହ କୋଉଟାରେ ଅଛି କହିଲେ କଣ ଲେଖିବ? ଶନି ଗ୍ରହର। ତମ ପରୀକ୍ଷାରେ ପଡିବ, ତମ ଶ୍ରେଣୀ ପରୀକ୍ଷାରେ, ଯେ କେଉଁ ଗ୍ରହର ବଳୟ ଅଛି? ଶନି ଗ୍ରହର ବଳୟ ଅଛି। କିନ୍ତୁ ପ୍ରକୃତରେ ବୃହସ୍ପତି, ଶନି, ୟୁରେନସ, ନେପଚୁନ ଏ ଚାରୋଟି ଯାକ ଗ୍ରହର ବଳୟ ଅଛି। କିନ୍ତୁ ବୈଜ୍ଞାନିକ ମାନେ ପ୍ରଥମେ ପ୍ରଥମେ ଯେତେବେଳେ ଶନି ଗ୍ରହର ଖାଲି ବଳୟକୁ ଦେଖିଥିଲେ, ସେଥିପାଇଁ ଆମ ବହିରେ ଲେଖା ହେଇଯାଇଛି ଶନିର ବଳୟ ଅଛି, ଆଉ କୋଉ ଗ୍ରହର ନାଁ ଦେଇନି। କିନ୍ତୁ ଶନି ହଉଛି ସବୁଠୁ ସୁନ୍ଦର ଗ୍ରହ। ଶନି ହଉଛି ସବୁଠୁ ସୁନ୍ଦର ଗ୍ରହ ଆଉ ଶନିକୁ ବଳୟ ଗ୍ରହ ବୋଲି କୁହାଯାଏ। 7 ରିଙ୍ଗସ ଅଛି ସେଥିରେ। କେତେଟା ବଳୟ ଅଛି? 7ଟା ରିଙ୍ଗ ଅଛି। ରିଙ୍ଗ ବୋଲେ ବଳୟ, ରିଙ୍ଗ ବୋଲେ କଣ? ବଳୟ। ବୁଝିହେଲା? ଲିଭେଇବା।